ସାଂଗଠନିକ ସ୍ଥିତି ମଜବୁତ କରିବାଠାରୁ ଆରମ୍ଭ କରି 2024 ପାଇଁ ରୋଡ୍ ମ୍ୟାପ୍ ପ୍ରସ୍ତୁତି ଉପରେ ଚାଲିଛି ଆଲୋଚନା। ଦଳ କିପରି ଆଗକୁ ଲୋକଙ୍କ ମନ ଜିଣି କାର୍ଯ୍ୟ କରିବ, ତାହା ଉପରେ ଗୁରୁତ୍ୱ ଦିଆଯାଇଛି। ପଞ୍ଚାୟତ ଏବଂ ପୌର ନିର୍ବାଚନର ଫଳାଫଳକୁ ନେଇ ବୈଠକରେ ସମୀକ୍ଷା କରାଯିବ। ବ୍ରଜରାଜନଗର ଉପନିର୍ବାଚନରେ ଲଢ଼େଇ ନେଇ ରଣନୀତି ପ୍ରସ୍ତୁତ ଉପରେ ମଧ୍ୟ ଫୋକସ୍ ଦିଆଯାଇଛି। ବୈଠକରେ ରାଜ୍ୟ ସଭାପତି ସମୀର ମହାନ୍ତି, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଯୋଗ ଦେଇଛନ୍ତି। ସେହିପରି ରାଜ୍ୟ ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀ, ସହପ୍ରଭାରୀ ବିଜୟଲାଲ ସିଂ ତୋମାର, ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ, ବରଗଡ଼ ସାଂସଦ ସୁରେଶ ପୂଜାରୀ, ପୂର୍ବତନ ସଭାପତି ତଥା କୋର୍ କମିଟି ସଦସ୍ୟ କନକବର୍ଦ୍ଧନ ସିଂଦେଓ, ପୂର୍ବତନ ମନ୍ତ୍ରୀ ସୁରମା ପାଢ଼ୀ, ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ପ୍ରମୁଖ ଉପସ୍ଥିତ ଅଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଭିସି ଜରିଆରେ ଉପସ୍ଥିତ ଥିବାବେଳେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ମଧ୍ୟ ଭିସି ମାଧ୍ୟମରେ ଯୋଡ଼ି ହୋଇଛନ୍ତି। ତେବେ ବିଜେପିର କୋର୍ କମିଟି ବୈଠକ ଜାରି ରହିଛି। ତେବେ ଅଧିକ ସୂଚନା ଆଲୋଚନା ପାଇଁ ବର୍ତ୍ତମାନ ସହଯୋଗୀ ଚନ୍ଦନ ଯୋଡ଼ି ହୋଇଛନ୍ତି। ଚନ୍ଦନ, ଯଦି ଦେଖିବା ବର୍ତ୍ତମାନ ଦଳର ସ୍ଥିତି ମଜବୁତ କରିବା ପାଇଁ ବିଜେପି ମଧ୍ୟ ପ୍ରୟାସ ଜାରି ରଖିଛି, ଯାହାଫଳରେ ବିଜେପିର ଏ କୋର୍ କମିଟି ବୈଠକ ବୋଲି ଆମେ କହିପାରିବା।
ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଯୋଉ କୋର୍ କମିଟି ବୈଠକ ବସିଛି, ଏ କୋର୍ କମିଟି ବୈଠକକୁ ଆମେ ଯଦି ନଜର ପକେଇବା, ତେବେ କୋର୍ କମିଟି ବୈଠକରେ ନିଶ୍ଚିତ ଭାବେ ଆଜି ଯୋଉ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରାଯାଉଛି, ସେ 2024 ପାଇଁ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରାଯାଉଛି। ଆଗାମୀ ଦିନରେ କିଭଳି ଭାବେ ନିର୍ବାଚନ ସାମ୍ନା କରିବ ବିଜେପି ଏବଂ ସାଂଗଠନିକ ସ୍ଥିତି କିଭଳି ଭାବେ ମଜବୁତ ହେବ, ତା ସହିତ ସଦ୍ୟ ନିର୍ବାଚନ ସାମ୍ନା କରିବାକୁ ଯାଉଥିବା ବ୍ରଜରାଜନଗରକୁ ନେଇକି କିଭଳି ଭାବେ ରହିବ ଦଳର ରଣନୀତି ରହିବ, ସେ ନେଇକି ସମସ୍ତ ଆଲୋଚନା କରାଯାଉଛି। ଏବଂ ଦଳ ଅର୍ବାନ ନିର୍ବାଚନରେ, ପଞ୍ଚାୟତ ନିର୍ବାଚନରେ କାହିଁକି ଫଳାଫଳ ଭଲ କରିପାରିଲା ନାହିଁ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଉଛି। କାହା ନେତୃତ୍ୱକୁ ନେଇକି ଦଳ ଆଗାମୀ ଦିନରେ ନିର୍ବାଚନ ଲଢିବ, ସେ ସମ୍ପର୍କରେ ମଧ୍ୟ ବର୍ତ୍ତମାନ ଆଲୋଚନା କରାଯାଉଛି। ଯେମିତି ଯଦି ଦେଖିବା ଯେ ବର୍ତ୍ତମାନ ରାଜ୍ୟର ସଭାପତି ଭାବେ କାର୍ଯ୍ୟ କରୁଛନ୍ତି ସମୀର ମହାନ୍ତି, କିନ୍ତୁ ସମୀର ମହାନ୍ତିଙ୍କ ନେତୃତ୍ୱରେ ଦଳ କୌଣସି ପ୍ରକାର ସେମିତି ଆଖି ଦୃଶିଆ ରେଜଲ୍ଟ କରିପାରୁନାହିଁ, ଆଖି ଦୃଶିଆ ସଫଳତା ପାଇପାରୁନାହିଁ, ଯୋଉଥିପାଇଁ ନେଇକି ବର୍ତ୍ତମାନ ଅସନ୍ତୋଷ ପ୍ରକାଶ କରୁଛନ୍ତି କର୍ମୀ ଆଉ ନେତାଙ୍କ ଭିତରେ। ତେଣୁ ଆଗାମୀ ଦିନରେ ଦଳ ଷ୍ଟ୍ରାଟେଜିକ ପ୍ଲାନ ପ୍ରସ୍ତୁତ କରିବ। ଦେଖନ୍ତୁ, ଆଜିର ଇଏ ବୈଠକରେ କେତେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିତ୍ୱ ମଧ୍ୟ ଅଂଶଗ୍ରହଣ କରିଛନ୍ତି। ଯଦି ଦେଖିବା ଯେ ଧର୍ମେନ୍ଦ୍ର, ଯଦି ଦେଖିବା ଯେ ସମୀର ମହାନ୍ତି ଏହାର ସଭାପତିତ୍ୱ କରୁଛନ୍ତି, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଉପସ୍ଥିତ ଅଛନ୍ତି, ରାଜ୍ୟ ବିଜେପିର ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ଉପସ୍ଥିତ ଅଛନ୍ତି, ସହପ୍ରଭାରୀ ବିଜୟପାଲ ସିଂ ତୋମାର ମଧ୍ୟ ଉପସ୍ଥିତ ଅଛନ୍ତି, ସୁନ୍ଦରଗଡ଼ ସାଂସଦ ତଥା ପୂର୍ବତନ ରାଜ୍ୟ ସଭାପତି ଜୁଏଲ ଓରାମ ମଧ୍ୟ ଉପସ୍ଥିତ ଅଛନ୍ତି, ବରଗଡ଼ ସାଂସଦ ସୁରେଶ ପୂଜାରୀ ଉପସ୍ଥିତ ଅଛନ୍ତି, ପୂର୍ବତନ ସଭାପତି ତଥା କୋର୍ କମିଟିର ସଦସ୍ୟ କନକ ବର୍ଦ୍ଧନ ସିଂଦେଓ ମଧ୍ୟ ଉପସ୍ଥିତ ଅଛନ୍ତି, ପୂର୍ବତନ ମନ୍ତ୍ରୀ ସୁରମା ପାଢ଼ୀ ଉପସ୍ଥିତ ଅଛନ୍ତି, ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ନିହାତି ପକ୍ଷେ ଆଗାମୀ ଦିନର ଚର୍ଚ୍ଚା ହେଉଛି ଯେ ସମ୍ବିତ ପାତ୍ର ରାଜ୍ୟ ସଭାପତି ପଦ ଅଳଙ୍କୃତ କରିପାରନ୍ତି ଏବଂ ରାଜ୍ୟର ଯୋଉ ରହିଛି ବିଜେପିର ମଙ୍ଗ ଧରିପାରନ୍ତି, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଯଦି ଦେଖିବା ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଏମାନେ ସମସ୍ତେ ଭିସି ଜରିଆରେ ଯୋଡି ହୋଇଛନ୍ତି। ତେଣୁ ଇଏ ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଉଛି ଏବଂ ସମ୍ପୂର୍ଣ୍ଣ ଭାବେ ତର୍ଜମା ମଧ୍ୟ କରାଯାଉଛି ଯେ କାହିଁକି ଦଳ ବର୍ତ୍ତମାନ ସ୍ଥିତି ଖରାପ ହେଲା, ଯୋଉଠି ଦଳର ସ୍ଥିତି ଅଧିକ ମଜବୁତ ହେବା କଥା, ଲୋକଙ୍କ ଆଶାଭାଜନ ହେବା କଥା,